ଗୁରୁଦେବାୟ ନମଃ। ଗୁରୁଦେବାୟ ନମଃ। ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାत्। ଓଁ ବନ୍ଦେ ଦେବଗୁରୁ ସୁକାନ୍ତି ତନୟ ବନ୍ଦେ ଯଦୁନନ୍ଦନମ୍ ବନ୍ଦେ ଅଜ୍ଞାନହରଂ ସୁଶୋଭନବପୁଂ ବନ୍ଦେ ଜଗତକାରଣଂ ବନ୍ଦେ ଗୈରିକଦୁକୂଳଂ ପରିହିତଂ ବନ୍ଦେ ଜଗତପାଳକଂ ବନ୍ଦେ ଭକ୍ତଗଣାଶ୍ରୟ ଚ ବରଦଂ ବନ୍ଦେ ପରମାତ୍ମନମ୍। ନାମୈବ ପରମଧର୍ମं ନାମୈବ ପରମାଗତିଃ ସର୍ବେଷାଂ ମୁକ୍ତିଲାଭାୟ କଳौ ନାମୈବ କେବଳम्। ଗୁରୁର୍ ଆଦ୍ୟ ଗୁରୁର୍ ପ୍ରାନ୍ତଃ ଗୁରୁ ହି ସଚରାଚରଃ ତସ୍ମାत् ଭଜତ ବୈ ବନ୍ଧୁ ଗୁରୁ କେଶବ କେବଳम्। ଯସ୍ୟ ପ୍ରସାଦାत् ଭଗବତ ପ୍ରସାଦୋ ଯସ୍ୟ ପ୍ରସାଦାत् ନ ଗତିଃ କୃତୋପି ଧ୍ୟାୟେସ୍ତୁଭ୍ରଂସ୍ତସ୍ୟ ଯଶଶ୍ରୀ ସନ୍ଧ୍ୟା ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଅଖଣ୍ଡାନନ୍ଦ ବୋଧାୟ ଶିଷ୍ୟ ସନ୍ତାପ ହରିଣେ ସଚିଦାନନ୍ଦ ରୂପାୟ କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। ବନ୍ଦେ ଆନନ୍ଦ କନ୍ଦ ଜୟ ସଚିଦାନନ୍ଦ।
ବନ୍ଦେ ଆନନ୍ଦ କନ୍ଦ ଜୟ ସଚିଦାନନ୍ଦ।
ହେ ଦେବାଧିଦେବ ଯୋଗେଶ୍ୱର ମୁକୁନ୍ଦ।
ହେ ଦେବାଧିଦେବ ଯୋଗେଶ୍ୱର ମୁକୁନ୍ଦ।
ବନ୍ଦେ ଆନନ୍ଦ କନ୍ଦ ଜୟ ସଚିଦାନନ୍ଦ। ହେ ଦେବାଧିଦେବ ଯୋଗେଶ୍ୱର ମୁକୁନ୍ଦ।
ବନ୍ଦେ ଆନନ୍ଦ କନ୍ଦ ଜୟ ସଚିଦାନନ୍ଦ।
ଜୟ ସଚ୍ଚିଦାନନ୍ଦ, ହେ ଦେବାଧିଦେବ ଯୋଗେଶ୍ୱର ମୁକୁନ୍ଦ। ବନ୍ଦେ ଆନନ୍ଦ କନ୍ଦ, ଜୟ ସଚ୍ଚିଦାନନ୍ଦ, ହେ ଦେବାଧିଦେବ ଯୋଗେଶ୍ୱର ମୁକୁନ୍ଦ।
ଭକ୍ତ ହୃଦୟ ଆକାଶ ତୁମେ ପୂର୍ଣ୍ଣିମା ଚାନ୍ଦ।
ଭକ୍ତ ହୃଦୟ ଆକାଶ ତୁମେ ପୂର୍ଣ୍ଣିମା ଚାନ୍ଦ।
ଦୀନ ଜନ ପାଳକ ଆହେ ଶରଣ ପଦ।
ଦୀନ ଜନ ପାଳକ ଆହେ ଶରଣ ପଦ।
ଭବ ଭୟ ବିନାଶୀ ଅଭୟ ପଦାରରେ ହୋ।
ବନ୍ଦେ ଆନନ୍ଦ କନ୍ଦ, ଜୟ ସଚ୍ଚିଦାନନ୍ଦ, ହେ ଦେବାଧିଦେବ ଯୋଗେଶ୍ୱର ମୁକୁନ୍ଦ। ବନ୍ଦେ ଆନନ୍ଦ କନ୍ଦ, ଜୟ ସଚ୍ଚିଦାନନ୍ଦ, ହେ ଦେବାଧିଦେବ ଯୋଗେଶ୍ୱର ମୁକୁନ୍ଦ। ହେ ଦେବାଧିଦେବ ଯୋଗେଶ୍ୱର ମୁକୁନ୍ଦ। ହେ ଦେବାଧିଦେବ ଯୋଗେଶ୍ୱର ମୁକୁନ୍ଦ।
ପରମ ପ୍ରେମମୟ, ପରମ କାରୁଣିକ, ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, କମନୀୟ କାନ୍ତି ନାୟକ, ଅନୁପମ ଶାନ୍ତିଦାୟକ, ମୋ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ ମୁନିଜନ ମାନସ ହଂସ, ଭକ୍ତଜନାନନ୍ଦକାରୀ ଶ୍ରୀରାଧିକା ମନୋହାରୀ, ମନ ଗଗନ ଶଶୀ, ହୃଦୟ କନ୍ଦରବାସୀ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟର ହୃଦୟ, ଅବ୍ୟକ୍ତ ମଣ୍ଡଳାଧିପତି ପୂର୍ଣ୍ଣବ୍ରହ୍ମ ପୂର୍ଣ୍ଣେଶ୍ୱର ଜଗଦୀଶ୍ୱର ଜଗନ୍ନିବାସ କ୍ଷୀରାବ୍ଧି ତନୟାକାନ୍ତ, ଏ ସୃଷ୍ଟିର ସ୍ରଷ୍ଟା, ଗୁରୁକୁଳ ଚୂଡ଼ାମଣି, ଜୀବନ ଦେବତା, ଲୀଳା ପୁରୁଷୋତ୍ତମ, ଜଗତର ନାଥ ଜଗନ୍ନାଥ କେଶବ ନାରାୟଣଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଅଭୟ ନିର୍ଭୟ ଅଷ୍ଟାଦଶ ଚିହ୍ନଯୁକ୍ତ ନିର୍ବାଣ ଧାମ ପଦ ପଙ୍କଜରେ ସର୍ବାଦୌ ମାନସିକ ଭାବରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଦ୍ୱିଦିବସୀୟ ସତ୍ସଙ୍ଗ କାର୍ଯ୍ୟକ୍ରମର ମଞ୍ଚ ପରିଚାଳକ ଗୁପ୍ତେଶ୍ୱର ଭାଇ ମହୋଦୟ, ଏଠି ଉପସ୍ଥିତ ଥିବା କ୍ଷିତିଜ୍ୟୋତି ଆଶ୍ରମ କେନ୍ଦ୍ର ସଂଗଠନ, ପଶ୍ଚିମାଞ୍ଚଳ କେନ୍ଦ୍ର ସଂଗଠନର ସମସ୍ତ ସତ୍ସଙ୍ଗ ନିର୍ବାହୀ କର୍ମକର୍ତ୍ତା, ପୂଜା କାର୍ଯ୍ୟରେ ବିନିଯୁକ୍ତ ପୂଜକ ମଣ୍ଡଳୀ, ବାଦ୍ୟଯନ୍ତ୍ରରେ ସହଯୋଗ କରିଥିବା ଭାଇମାନେ, ସମ୍ମୁଖରେ ଉପବେଶନ କରିଥିବା ଅବ୍ୟକ୍ତ ମଣ୍ଡଳାଧିପତି ଗୁରୁସ୍ୱାମୀଙ୍କର ବ୍ୟକ୍ତ ଲୀଳା ପିପାସୁ ସମସ୍ତ ଗୁରୁଭ୍ରାତା ଗୁରୁଭଗ୍ନୀ, ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ବ୍ରହ୍ମ ଜିଜ୍ଞାସୁ ସତ୍ସଙ୍ଗ ପ୍ରେମୀ ଈଶ୍ୱର ଅଭିମୁଖୀ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା, ଏ ଡାକବାଜି ଯନ୍ତ୍ର ଯେପର୍ଯ୍ୟନ୍ତ କର୍ଣ୍ଣଗୋଚର ହେଉଥିବ ସେ ପରିବେଶ ପରିଧି ଭିତରେ ଥିବା ସମସ୍ତ ଜ୍ଞାନୀ ଜୀବଗଣ, ସମସ୍ତ ଆତ୍ମାରାମ, ଏ ସୃଷ୍ଟିର ସକଳ ଗୁରୁ ସମ୍ପ୍ରଦାୟ, ସମସ୍ତଙ୍କର ଇଷ୍ଟ ଦେବ, ଭକ୍ତ ଶିଷ୍ୟ ଅନୁଗତ ଆଶ୍ରିତ ଯୁବ ସମାଜ, ସାଧୁ ସମାଜ, ମଦୀୟ ସନ୍ଥ ସମାଜ, ସର୍ବୋପରି ଭଗବାନଙ୍କର ଅମୃତମୟ ସୃଷ୍ଟିର କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ସସ୍ନେହ ଗୁରୁସ୍ୱାମୀ ପ୍ରଣାମ।
ବୋଲି ଆନନ୍ଦ କବାର ହରି ହରି ବୋଲ।
ପୀଠାସୀନ ଦେବତା ଦେବଦେବ ମହାଦେବ ବାବା ବିମଳେଶ୍ୱରଙ୍କର ଅଭୟ ପଦାରବିନ୍ଦରେ ଏ ଅଧମ ଅକିଞ୍ଚନର ଅନନ୍ତ କୋଟିବାର ଭୂମିପାତ ଦଣ୍ଡବତ, ଯାହାଙ୍କର ଅଭିଶାପରେ ଏ ବକ୍ରକ୍ଷେତ୍ର ମାନେ ମନ୍ଦିର ବଙ୍କା ହେଇଯାଇଛି, ସେଇ ଦେବୀ ହୈମବନ୍ତୀଙ୍କୁ ମଧ୍ୟ ମୋର କୋଟି କୋଟି ଅନନ୍ତ କୋଟିବାର ଭୂମିପାତ ଦଣ୍ଡବତ। ଏ ମାଟିକୁ ବାରମ୍ବାର ପ୍ରଣାମ କଲେ ମଧ୍ୟ ମାନେ ପ୍ରଣାମ ଦ୍ୱାରା ଏ ମାଟିର ଉତ୍କର୍ଷତାକୁ ମହିମାକୁ ଆମେ ପ୍ରତିପାଦନ କରିପାରିବା ନାହିଁ। କେବଳ ବାରମ୍ବାର ପ୍ରଣାମ କରିବା ହିଁ ଆମ ପାଇଁ ହେବ ଉପଯୁକ୍ତ କାର୍ଯ୍ୟକ୍ରମ, ଉପଯୁକ୍ତ ପଦକ୍ଷେପ। କେବଳ ପ୍ରଣାମ ହିଁ ପ୍ରଣାମ। ପ୍ରଣାମ ଦ୍ୱାରା ନମନୀୟତା ପ୍ରକାଶ ପାଏ। ତେଣୁ ଏ ମାଟିରେ ଯିଏ ପାଦ ଦେବ ସେ ନମନୀୟ ଆଉ କମନୀୟ ହେଇଯିବା ଦରକାର। ସଜନ ବୃନ୍ଦ, ହରି ଅନନ୍ତ, ହରି କଥା ଅନନ୍ତ। ଭକ୍ତ ଭଗବାନଙ୍କର କଥା, ଜୀବ ପରମର କଥା, ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କ ସମ୍ବନ୍ଧରେ କଥା, ଗୁରୁ ଶିଷ୍ୟ ପରମ୍ପରାର କଥା, ଆତ୍ମା ପରମାତ୍ମାର କଥା, ଏ କଥା, ଏ ଗାଥା, ଏ ଅମୃତବାଣୀ ଦିନ ଦିନ ବର୍ଷ ବର୍ଷ ଧରି ଆପଣ ପ୍ରବଚନ ଶ୍ରବଣ କରୁଛନ୍ତି। ନିଜ ଘରେ ଆଧ୍ୟାତ୍ମିକ ପ୍ରେମୀର ପରିଚୟ ଦେଇ ଆପଣମାନେ ବ୍ୟାସାସନ ଉପରେ ଅନେକ ଶାସ୍ତ୍ର ପୁରାଣ ଗ୍ରନ୍ଥକୁ ମଧ୍ୟ ପ୍ରତିଦିନ ପଠନ ପାଠନ କରୁଛନ୍ତି। ଈଶ୍ୱର ଉପାସନାରେ ନିଜ ଜୀବନକୁ ବ୍ରତୀ ସଜେଇଛନ୍ତି। ଧର୍ମଗୁରୁମାନେ ଧରାପୃଷ୍ଠକୁ ଆସିଛନ୍ତି ଅନେକ ସାଧୁ ସନ୍ଥ, ଦେବର୍ଷି, ମହର୍ଷି, ବ୍ରହ୍ମର୍ଷି, ରାଜର୍ଷି। ସେ ତାଙ୍କର ବୋଧଜ୍ଞାନ ଅନୁସାରେ ବିଶୃଙ୍ଖଳିତ ମାନବ ସମାଜକୁ ଶୃଙ୍ଖଳିତ କରିବା ପାଇଁ ଅନେକ ଜ୍ଞାନର ବାର୍ତ୍ତା ଦେଇ ଶାସ୍ତ୍ର ପୁରାଣ ସବୁ ରଚନା କରିଛନ୍ତି, ଉପଦେଶାବଳୀ ପୁସ୍ତକ ସବୁ ରଚନା କରିଛନ୍ତି। ସେଗୁଡ଼ିକୁ ଆପଣ ମଧ୍ୟ ନିଶ୍ଚିତ ରୂପରେ ପଠନ ପାଠନ କରୁଥିବେ। ତେବେ ଏମିତି ଦିନ ଦିନ ବର୍ଷ ବର୍ଷ ଧରି ଶାସ୍ତ୍ର ପୁରାଣକୁ ଆମେ ଯେତେ ଅଧ୍ୟୟନ କଲେ ମଧ୍ୟ ଆତ୍ମା ପରମାତ୍ମାଙ୍କର ଆଦି ଅନ୍ତକୁ କଳନା କରିବା ପାଇଁ ଏ ଜଗତରେ କେହି ସମର୍ଥ ନୁହନ୍ତି। ସଜନ ବୃନ୍ଦ, ମୁଁ ଏକୁଟିଆ ନୁହେଁ, ଯିଏ ଯେତେ କହିଲା ବାଲା ଏ ଜଗତରେ ଅଛନ୍ତି, ତାଙ୍କ ସମ୍ପର୍କରେ ଯେତେ ଆଲୋଚନା କଲେ ବି ତାଙ୍କ ଆଲୋଚନାରେ କେହି ପୂର୍ଣ୍ଣଚ୍ଛେଦ ପକେଇ ପାରିବେ ନାହିଁ। ଲେଖି ଲେଖି ଲେଖକ କବି ଶାସ୍ତ୍ରଜ୍ଞ ମାନେ ଅସମର୍ଥ ହେଇଗଲେ। ତାଙ୍କ ଲେଖା ମାଧ୍ୟମରେ ତାଙ୍କ କଥାକୁ ଲେଖି ଲେଖି କେହି ଅନ୍ତ କରିପାରିବେ ତାଙ୍କୁ ସ୍ୱୀକୃତି ଦିଆଗଲା, ମାନ୍ୟତା ଦିଆଗଲା ଯେ ତାଙ୍କ ସମ୍ପର୍କରେ ଲେଖି ଲେଖି କେହି ଅନ୍ତ କରିପାରିବେ ନାହିଁ। ଏକଥା ମୁଁ କହୁନି, ହିନ୍ଦୁ ଆଉ ମୁସଲିମ ମାନଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ଧରାପୃଷ୍ଠକୁ ଆସିଥିଲେ ଜଣେ ସନ୍ଥ କବୀର ଦାସ। ତାଙ୍କ ରଚନାବଳୀରେ ସେ କହିଲେ, ସାତ ସମୁଦ୍ର କୋ ମସି କରୁଁ लिखनी सब बनराई, सात समुद्र को मसी करूं लिखनी सब बनराई, सब धरती को कागज करूं प्रभु गुण लिख न जाई। भजले
हरि हरि रे मनवा, हरि रे मनवा, हरि हरि भजले हरि हरि।
भजले हरि भजले रे पगले, बोल आनंद कंद चरमनाथ की।
जय।
କହିଲେ ସାତ ସମୁଦ୍ର ଜଳକୁ ଯଦି ସ୍ୟାହି କରି ଦିଆଯାଏ, ଲିଖିନି ସବ ବନରାଇ, ଏଡେ ବଡ ପୃଥିବୀରେ ଯେତେ ବଣ ଜଙ୍ଗଲ ଅଛି ସବୁ କାଠକୁ ଯଦି ଲେଖନୀ ବା କଲମ କରି ଦିଆଯାଏ, ସବୁ ଧରିତ୍ରୀକୁ କାଗଜ କରୁ, ଏଡେ ବଡ ପୃଥିବୀ ତିନି ଭାଗ ଜଳ ଗୋଟେ ଭାଗ ସ୍ଥଳ, କହିଲେ ସମ୍ପୂର୍ଣ୍ଣ ସ୍ଥଳ ଭାଗ ମା ମାଟିକୁ ଯଦି କାଗଜର ରୂପ ଦିଆଯାଏ ତଥାପି ପ୍ରଭୁଙ୍କର ଗୁଣକୁ ଲେଖି କେହି ଅନ୍ତ କରିପାରିବେ ନାହିଁ।
ହରି ହରି ବୋଲ।
ତେବେ ସେ ଅନନ୍ତ କଥାବସ୍ତୁରୁ ଆପଣମାନଙ୍କ ନିକଟରେ କଣ କହି ମୁଁ ଆପଣମାନଙ୍କୁ ସନ୍ତୁଷ୍ଟ କରିବି? ତେବେ ସଜନ ବୃନ୍ଦ ମନ ଧ୍ୟାନ ଦେଇ ଆଜିର କଥାବସ୍ତୁକୁ ଶ୍ରବଣ କରିବେ। ଆଜି ଗୋଟେ ବିଶେଷ କାର୍ଯ୍ୟକ୍ରମର ଅବ୍ୟବହିତ ପୂର୍ବରୁ ଏ ଗୋଟେ ନୂତନ ପଦକ୍ଷେପ ନିଆଯାଇଛି। ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଆଜିର ଏ କାର୍ଯ୍ୟକ୍ରମ ସତସଙ୍ଗ ମହୋତ୍ସବ ଭବିଷ୍ୟତ ଯୁଗଲୀଳାର ଅମର ସ୍ମାରକୀ ବହନ କରିବାକୁ ଯାଉଥିବା ଏକ କ୍ଷେତ୍ର ନିର୍ମାଣର ଭିତ୍ତିଭୂମିର ପ୍ରସ୍ତୁତି ପର୍ବ।
ହରି ହରି ବୋଲ।
ଆମେ ସାମାଜିକ କ୍ଷେତ୍ରରେ ସମାଜ କଲ୍ୟାଣ ପାଇଁ କୌଣସି କାର୍ଯ୍ୟ କରିବା ପୂର୍ବରୁ ପ୍ରମୁଖ ନେତୃତ୍ୱ ଗ୍ରହଣ କରିଥିବା କିଛି ବ୍ୟକ୍ତିକୁ ନେଇ ଗୋଟେ ପ୍ରସ୍ତୁତି ପର୍ବ ବୈଠକ କରାଯାଏ ସାମାଜିକ କ୍ଷେତ୍ରରେ। ଆଉ ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ମଧ୍ୟ ଏବେ ଯୋଉ ଆମର ବର୍ତ୍ତମାନ କଣ ଇଏ ଇଲେକ୍ସନ ସମୟ ନାଇଁ କି, ତ ରାଜନୈତିକ ଦଳମାନେ ମଧ୍ୟ ତାଙ୍କର ରାଜନୀତି ଆସନକୁ ପ୍ରାପ୍ତ କରିବା ପାଇଁ ରାଜନୈତିକ ବୈଠକ ମଧ୍ୟ ବର୍ତ୍ତମାନ ପ୍ରାୟ ଚାରିଆଡେ ଚାଲୁ ରହିଛି। ଇଏ ଗୋଟେ ହଉଛି ପ୍ରକ୍ରିୟା। ଗୋଟେ କାର୍ଯ୍ୟକ୍ରମ ପୂର୍ବରୁ, ଗୋଟେ କାର୍ଯ୍ୟକ୍ରମରେ ସଫଳତା ଅର୍ଜନ କରିବା ପୂର୍ବରୁ ଏମିତି ଗୋଟେ ବୈଠକ ପର୍ବ ପାଳନ କରାଯାଏ। ତେବେ ଆମେ ଆଜି ଯୋଉ କାର୍ଯ୍ୟକ୍ରମର ଆୟୋଜନ କରିଛେ ସତସଙ୍ଗ, ଦୋଷରହିତ ନିର୍ଭୁଲ ସତ୍ୟାନୁଷ୍ଠାନ ନିର୍ମାଣ ହେବା ଉଦ୍ଦେଶ୍ୟରେ ଯେଉଁ ଭକ୍ତମାନଙ୍କର ଆଜି ଏକତ୍ରୀକରଣ ହେଇଛି, ୟାର ନାମ ଦିଆଯାଇଛି ସତସଙ୍ଗ।
ହରି ହରି ବୋଲ।
ଭକ୍ତମାନେ ସବୁବେଳେ ସତ ସହିତ ସଙ୍ଗ କରିବାର ଇଚ୍ଛା ନିଜ ହୃଦୟରେ ପୋଷଣ କରିଥାନ୍ତି। ତେଣୁ ଭକ୍ତମାନଙ୍କର ଯୋଉଠି କୋଉ କାର୍ଯ୍ୟକ୍ରମର ବୈଠକ ବି ହୁଏ, ତାହା ହେଇଯାଏ କଣ? ସତସଙ୍ଗ।
ହରି ହରି ବୋଲ।
ସତସଙ୍ଗରେ ସହଜରେ ସମସ୍ତେ ବସି ପାରନ୍ତିନି ସଜନ ବୃନ୍ଦ, ବୁଝିପାରୁଛନ୍ତି ନା? ଶୀତ ରାତି, ପ୍ରତିକୂଳ ପରିବେଶ, ହଁ କି ନାହିଁ? ଶୀତ ଦିନେ ସନ୍ଧ୍ୟା ସମୟରେ ନିଜ ଘରେ ବସି ଚା ବିସ୍କିଟ ଖାଇ କମ୍ବଳ ଘୋଡେଇ ନ ହେଇ ସତସଙ୍ଗକୁ ଆସିବାରେ କି ଲାଭ ହବ? ଜଣେ ପଚାରିବ ପ୍ରଶ୍ନ, ସାଧାରଣ ବସ୍ତୁବାଦୀ ମଣିଷ ଜଣେ, ବିଜ୍ଞାନ ସର୍ବସ୍ୱ ଜଣେ ମଣିଷ ସେ ପଚାରିବ, ଓ ସତସଙ୍ଗ କଲେ କଣ ମିଳେ? ବାସ୍ତବିକ ସତସଙ୍ଗ କଲେ କଣ ମିଳେ? ଶୀତ ରାତିରେ ଏତେ ଦେହକୁ କଷ୍ଟ ଦେଇ ଏଠି ଆମେ ବସିବା କାହିଁକି? ଜଣକୁ ପଚାରିବ, କିରେ ଭାଇ ତୁ ସାଇକେଲରେ ବସିଛୁ? କହିବ ହଁ। ମୋଟର ସାଇକେଲରେ ବସିଛୁ? କହିବ ହଁ। ଚାରିଚକିଆ କାରରେ ବସିଛୁ? ହଁ। ବସରେ ବସିଛୁ? ହଁ। ଟ୍ରେନରେ ବସିଛୁ? ହଁ। ଏରୋପ୍ଲେନରେ ବସିଛୁ? ହଁ। ସତସଙ୍ଗରେ ବସିଛୁ? ହୁଏତ ସିଏ ହଁ କରିପାରିବ ନା। ସେ ସବୁଠି ବସିଥାଇପାରେ, କିନ୍ତୁ ସତସଙ୍ଗରେ ବସିଛି ବୋଲି ସେ ହଁ ମାରିପାରିବ ନା।
ହରି ହରି ବୋଲ।
କାରଣ ଅଲଗା ଯୋଉଥିରେ ବସିବା କଥା କହିଲି, ସେଇଟା ଟଙ୍କା ଖର୍ଚ୍ଚ କଲେ ଆପଣ ସେଥିରେ ବସି ପାରିବେ, କିନ୍ତୁ ଏଠି ଯଦି ଭାବର ଦଉଡ଼ିର ଆକର୍ଷଣ ନାହିଁ, ସତସଙ୍ଗରେ ସମସ୍ତେ ବସିବାର ଯୋଗ୍ୟତା ଅର୍ଜନ କରିପାରନ୍ତି ନା।
ହରି ହରି ବୋଲ।
ତେଣୁ ଆପଣମାନେ ଯୋଉମାନେ ଆଜି ବି ସତସଙ୍ଗରେ ଉପସ୍ଥିତ ଅଛନ୍ତି, ଆପଣ ନିଜ ଇଚ୍ଛାରେ କେହି ଆସିନାହାନ୍ତି। ଭାବଗ୍ରାହୀଙ୍କର ଭାବର ଦଉଡ଼ି ଆପଣଙ୍କୁ ଆକର୍ଷିତ କରି ଏ ଜାଗାକୁ ଟାଣି ଆଣିଛି। ସଜନ ବୃନ୍ଦ, ଏବେ ଇଲେକ୍ସନ ସମୟ ଆସିଲା। ଆମେ ଯାହାକୁ ନିର୍ବାଚନ କରି ଭୋଟ ଦବା, ମାନେ ସାଧାରଣ ମଣିଷ ଯାହାକୁ ବାଛିବ, ସିଏ ଯାଇ ବସିବେ ରାଜ ଆସନରେ, ଶାସନ ଗାଦିରେ। ସାଧାରଣ ମଣିଷ ଯାହାକୁ ନିର୍ବାଚନ ଦେଇ ଭୋଟ ଦେଇ ବାଛିବ, ସିଏ ବସିବେ ରାଜ ଆସନରେ। ଈଶ୍ୱର ଯାହାକୁ ନିର୍ବାଚନ କରି ବାଛନ୍ତି, ସେମାନେ ବସି ପାରନ୍ତି ସତସଙ୍ଗ ଆସନରେ।
ହରି ହରି ବୋଲ।
ଇଏ ଗୋଟେ ଛୋଟିଆ କଥା ନୁହେଁ। ସମସ୍ତଙ୍କ ପାଇଁ, ଏ ଜଗତର ବସ୍ତୁବାଦୀ ମଣିଷମାନଙ୍କ ପାଇଁ ଏ କଥାର ହୁଏତ କୌଣସି ମୂଲ୍ୟ ନଥାଇପାରେ, କିନ୍ତୁ ଯିଏ ଭଗବାନଙ୍କ ଭାବରେ ଉବୁଟୁବୁ, ଯିଏ ଆତ୍ମା ପରମାତ୍ମାର ମିଳନ ପାଇଁ ସଦା ସର୍ବଦା ବ୍ୟାକୁଳିତ, ସେ କେବଳ ସତସଙ୍ଗର ମୂଲ୍ୟାଙ୍କନ କରିପାରେ। ବୁଝିପାରୁଛନ୍ତି ନା କଥା? ତେବେ ସତସଙ୍ଗ ଆଜି କାହିଁକି ହେଇଛି ନା, ଇଏ ପୀଠର ଗୋଟେ ମାହାତ୍ମ୍ୟ ରହିଛି। ଆଗରୁ ଅନେକ ଥର ହୁମା ଅଞ୍ଚଳରେ, ଭୈରପାଲିରେ, ଧମା ଗ୍ରାମ ପରିସର ଭିତରେ, ଏଠି ମଧ୍ୟ ଆହୁରି ଅନେକ ଜାଗା ସତସଙ୍ଗ କାର୍ଯ୍ୟକ୍ରମର ଆୟୋଜନ ଅନେକ ଥର କରାଯାଇଛି ଏବଂ ଯାହାଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଏଠି ଆୟୋଜିତ ହଉଛି, ବାରମ୍ବାର କୁହାଯାଇଛି ଯେ ସିଏ କଳିଯୁଗର ଅବତାର ପୁରୁଷ ସ୍ୱୟଂ ନାରାୟଣ ଧରାମଣ୍ଡନ କରିଛନ୍ତି। ତାଙ୍କରି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କ ଭାବକୁ ଉପଲକ୍ଷ କରି ଆମେ ଏ ସତସଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରୁଛୁ। ଅନେକ ଥର, ଅନେକ ଥର ଏ ମାଇକରେ କୁହାଯାଇଛି। ଆଉ ସବୁଥର ମାଇକ ବାଲା ବି ଭାଇ ଆମର ସାଉଣ୍ଡ ସେକ୍ସନ। ମୁଁ 2012 ମସିହାରୁ ଏପର୍ଯ୍ୟନ୍ତ ସେ ଭାଇଙ୍କୁ ଦେଖି ଆସୁଛି। ସେ ଆମକୁ ସେବା ଦେଇ ଆସିଛନ୍ତି। ମାନେ ଡାକବାଜି ଯନ୍ତ୍ର, ମୋର କଥାବସ୍ତୁ ଅକ୍ଷର ବ୍ରହ୍ମ, ତାଙ୍କରି ବକ୍ସରେ ଡେଲିଭରି ହେଇଛି, ଲୋକମାନଙ୍କ କାନ ପାଖକୁ ଯାଇଛି ସବୁଥର ସତସଙ୍ଗରେ। ତେଣୁ ସେ ଭାଇଙ୍କୁ ମଧ୍ୟ ମୁଁ ପ୍ରଣାମ ଜ୍ଞାପନ କରିବି, ଗୁରୁସ୍ୱାମୀ ଜ୍ଞାପନ କରିବି ନିଶ୍ଚିତ ଭାବରେ। ତେବେ ସଜନ ବୃନ୍ଦ, ଏ ଡାକବାଜି ଯନ୍ତ୍ର ଦ୍ୱାରା ଆମେ ଅନେକ ଥର କହିଛୁ ଏ କାର୍ଯ୍ୟକ୍ରମ କାହିଁକି ଆୟୋଜନ କରାଯାଇଛି। ହୁଏତ ସମସ୍ତେ ୟାର ପ୍ରକୃତ ଅର୍ଥ ବୁଝିପାରି ନାହାନ୍ତି, ମର୍ମ ବୁଝିପାରି ନାହାନ୍ତି। ଠାକୁରଙ୍କର ଏ ଯୋଉ ଲୋକମାନେ ପାଗଳ ହେଇ ବାଇଆ ସଦୃଶ ଏ କାର୍ଯ୍ୟକ୍ରମକୁ ବାରମ୍ବାର କାହିଁକି ଆୟୋଜନ କରୁଛନ୍ତି, ଏତେ ଘାତ ପ୍ରତିଘାତ ବାଧାବନ୍ଧ ସତ୍ତ୍ୱେ, ତାକୁ କେହି ହୃଦୟଙ୍ଗମ କରି ନାହାନ୍ତି। କିନ୍ତୁ ହୃଦୟଙ୍ଗମ କରିବାର ବେଳ ଏବେ ଆସି ଯାଇଛି। ବାଧ୍ୟ ଏମିତି ଗୋଟେ ସମୟ ଆସେ ଯୋଉ ସତ୍ୟକୁ, ଯୋଉ ପରମ ସତ୍ୟକୁ, ଯୋଉ ଚିରନ୍ତନ ସତ୍ୟକୁ, ଯୋଉ ବାସ୍ତବ ସତ୍ୟକୁ, ଯାହା ସୂର୍ଯ୍ୟାଲୋକ ପରି ଦିବାଲୋକ ପରି ଯାହା ସତ୍ୟ, ତାକୁ ଯେତେବେଳେ ଆମେ ଗ୍ରହଣ କରନ୍ତିନି, ଆମ ଅହଙ୍କାର ବଶରୁ ହଉ, ଅଜ୍ଞତାର ବଶବର୍ତ୍ତୀ ହଉ, ଆମେ ଯେତେବେଳେ ତାକୁ ଗ୍ରହଣ କରନ୍ତି ନାହିଁ, କିନ୍ତୁ ଏମିତି ଗୋଟେ ସମୟ ଆସେ ସତ୍ୟକୁ ସମସ୍ତେ ମାନି ନେବାକୁ ବାଧ୍ୟ ହୁଅନ୍ତି।
ହରି ହରି ବୋଲ।
ସେ ସମୟ ବର୍ତ୍ତମାନ ଧୀରେ ଧୀରେ ପ୍ରକାଶ ପାଇବାକୁ ଯାଉଛି। ଲୋକ କହନ୍ତି ମୋର ପରା କଲେକ୍ଟର ଚିହ୍ନା, ମୋର ପରା ଏମଏଲଏ ଏମପି ଚିହ୍ନା, କିନ୍ତୁ ଏ ସୃଷ୍ଟି ପାଇଁ ଏମିତି ଗୋଟେ ସଙ୍କଟ କାଳ, ଘନ କାଳ ଆସି ଉପସ୍ଥିତ ହେଇଛି। ଏଠି କଲେକ୍ଟର ଚିହ୍ନା ଯାର ଚଳିବନି, କିଛି କାମ ଦବନି, ଏମଏଲଏ ଏମପି ଯାର ଚିହ୍ନା କିଛି କାମ ଦବନି, କାର ଭଗବାନ ଚିହ୍ନା ସେଇ କଥାଟା କୁହ।
ହରି ହରି ବୋଲ।